ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କହିବେ, କ'ଣ କହିଲ ଭାଇ? କୃଷ୍ଣା କହିବେ, ଠିକ୍ କହିଲି, ତୁ ଆଉ ମୋ ହାତରେ ରାକ୍ଷୀ ବାନ୍ଧିବୁନି, ମୁଁ ତୋର ରକ୍ଷା କରିପାରିବିନି, କାହିଁକି ନା ତୁ ଆଉ ମୋ ତୃଷ୍ଣା ହେଇକି ନାହୁଁ। ତୁ ବହୁତ ବଦଳି ଯାଇଛୁ ମା, ବହୁତ ବଦଳି ଯାଇଛୁ। ମା, ମୁଁ ତୋତେ ତ ଏମିତିଆ ସଂସ୍କାର ଦେଇନି। ତୁ ଶେଷରେ ଗୋଟେ ଝିଅକୁ ବାହା କରିବା ପାଇଁ ତୋ ଭାଇ ସହିତ ତା ଘରୁ ତୁ ନେଇ ଆସିଲୁ, ତା ବାପା ମାଆଙ୍କର ସମ୍ମାନ ହାନି ହେବ କି ନାହିଁ ତୁ ସେ କଥା ଥରେ ଚିନ୍ତା କଲୁନୁ? ସମ୍ମାନ ଉପରେ କେତେ ଆଞ୍ଚ ଆସିବ ସେ କଥା ଚିନ୍ତା କଲୁନୁ? ମୁରଲୀ କହିବେ, ତମେ ଯାହା କହୁଛ ଭାଇ ଠିକ୍ କହୁଛ, ହେଲେ ଏସବୁ ଧରିକି ଏବେ ଚାଲି ହେବନି, ଯୁଗ ଚେଞ୍ଜ ହେଲାଣି, ଆଉ ତୁମକୁ ତା ପାଇଁ ଷ୍ଟାଣ୍ଡ ନେବାକୁ ହିଁ ପଡ଼ିବ। ତାପରେ ସେ କାଜଲକୁ ଘରକୁ ଯିବା କଥା କହିବେ। ତୃଷ୍ଣା କହିବେ, ହେଲେ ଭାଇ ସେ ତ ଆଉ ଘରକୁ ଫେରି ପାରିବେନି, ତାଙ୍କର ସବୁ ରାସ୍ତା ବନ୍ଦ ହେଇଯାଇଛି। କାଜଲ କହିବେ, ହଁ, ମୁଁ ଯଦି ଏବେ ଘରକୁ ଫେରିବି ତାହେଲେ ବାପା ମୋତେ ସିଧା ମାରିଦେବେ। କୃଷ୍ଣା କହିବେ, ତୁମକୁ ଏକଥା ଘରୁ ଆସିଲା ପୂର୍ବରୁ ଚିନ୍ତା କରିବାର ଥିଲା। ଆଉ ତାପରେ କାଜଲ କହିବେ ତୃଷ୍ଣାଙ୍କ ମୁଣ୍ଡ ଉପରେ ହାତ ରଖିକି, ପ୍ଲିଜ୍ କୃଷ୍ଣା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋତେ ନିଜର କରିନିଅ, ପ୍ଲିଜ୍ କୃଷ୍ଣା। କୃଷ୍ଣା କହିବେ, ହଉ ଠିକ୍ ଅଛି। କାଜଲ କହିବେ, ତୁମେ ସତରେ ମୋତେ ବାହା ହେବ? କୃଷ୍ଣା କହିବେ, ହଁ। ତାପରେ ତୃଷ୍ଣା ମନେ ମନେ ଭାବିବେ, ଭାଇ ତ ଏବେ ଏମିତି କହୁଥିଲେ, ଏବେ ପୁଣି ଏମିତି ରାଜି ହେଇଗଲେ କେମିତି? ତାପରେ କହିବେ, ମୁଁ ଜାଣିଛି ଭଲ ପାଇବାରେ ଶକ୍ତି ପଳେଇ ଆସେ, ନିଅ କୃଷ୍ଣ ଭାଇ, ବରଣମାଳ ପିନ୍ଧେଇ ଦିଅ। ତାପରେ କୃଷ୍ଣ କାଜଲକୁ ବରଣମାଳ ପିନ୍ଧେଇ ଦେବେ। ତାପରେ କାଜଲ ବି କୃଷ୍ଣଙ୍କୁ ବରଣମାଳା ପିନ୍ଧେଇବାକୁ ଯାଉଥିବେ, ଆଉ ଏକଥା ରାଧା ଲୁଚିକି ଦେଖୁଥିବେ। ଆଉ କୃଷ୍ଣ ସେତେବେଳେ କାଜଲଙ୍କ ହାତକୁ ଧରିଦେବେ, କହିବେ, ରହିଯାଅ, ବରଣମାଳା ପିନ୍ଧେଇବା ପୂର୍ବରୁ ମୋର କିଛିଟା ସର୍ତ୍ତ ଅଛି, ତୁମେ ଯଦି ମାନିପାରିବ ତାହେଲେ ପିନ୍ଧେଇ ପାରିବ ମୋତେ। ତାପରେ କାଜଲ କହିବେ, କି ସର୍ତ୍ତ? କୃଷ୍ଣ କହିବେ, ସର୍ତ୍ତ ହେଉଛି ଏଇଆ ଯେ ତମେ ତମ ଘର ଲୋକଙ୍କ ସହିତ ସମ୍ପର୍କ କିଛି ବି ରଖିବନି, ତମେ ତମ ବାପାଙ୍କ ସହିତ କଥା ବି ହେବନି, ତାଙ୍କ ସହିତ କିଛି ବି ସମ୍ପର୍କ ରଖିବନି, ତାଙ୍କୁ ଦେଖିବନି ବି। ତାପରେ ମୁରଲୀ କହିବେ, କାଜଲ ତୁ ଏତେ ଭାବୁଛୁ କ'ଣ, ତୁ କହିଦେ, ତୁ କୃଷ୍ଣ ଭାଇକୁ ଭଲ ପାଉ, ହଁ କହିଦେ। ତାପରେ ତୃଷ୍ଣା କହିବେ, ନାଇଁ କାଜଲ, ତୁ ଏମିତି କରନା, ଯେଉଁ ବାପା ମା' ତୋତେ ସବୁଠୁ ସବୁ ଛୋଟବେଳୁ ଦେଇଛନ୍ତି, ତ ତାଙ୍କ ସହିତ କେମିତି ତୁ ଏମିତି କରିପାରିବୁ? ନାଇଁ କାଜଲ, ଏଇଟା ଠିକ୍ ନୁହଁ। ତାପରେ କାଜଲ କାନ୍ଦିବେ, କହିବେ, ନାଇଁ ମୁଁ ମୋ ବାପା ମାଆଙ୍କ ସହିତ ସମ୍ପର୍କ କାଟିପାରିବିନି। ମୁରଲୀ କହିବେ, କୃଷ୍ଣା ଭାଇ, କାଜଲ ସିନା ଏବେ କିଛି ବୁଝିପାରୁନି ପରିସ୍ଥିତିକୁ, ହେଲେ ତମେ ତ ବୁଝିପାରୁଛ ନା, ତାକୁ ସିନ୍ଦୁର ଦେଇକି 7 ଜନ୍ମ ପାଇଁ ତାକୁ ନିଜର କରିଦିଅ। ତାପରେ କୃଷ୍ଣା କହିବେ, ମୁରଲୀ ତମେ ଏ କ'ଣ କରୁଛ, ଏସବୁ ଭୁଲ। ତା ଜାଣିଛ ତାକୁ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ଆଉ ଏମିତିରେ ବି ସେ ଚାଲି ଆସିଛି, ତା ଭଲ ପାଇବା ପାଇଁ ଏଇ ପରୀକ୍ଷା ହିଁ ଯଥେଷ୍ଟ। ଆଉ ଘରେ ସେପଟେ ବହୁତ ଅସୁବିଧା ହେଉଥିବ, ଆଉ ଏମିତି ଲୁଚିକି ବାହା ହେଇଯିବା ବହୁତ ଖରାପ କଥା, ଏମିତି ଭଲ ହେବନି। ତାପରେ କୃଷ୍ଣ କହିବେ, କାଜଲ ଆଜି ତୁମକୁ ଦେଖିବାକୁ ଆସିଛନ୍ତି? ତାପରେ କାଜଲ କହିବେ, ମୁଣ୍ଡ ହଲେଇକି ସମ୍ମତି ଜଣେଇବେ। କୃଷ୍ଣ କହିବେ, ତାହେଲେ ତମେ ଏଠି କ'ଣ କରୁଛ? ତମକୁ ତ ସେଠି ହେବା ଦରକାର, ତମେ ଆଉ କାହା ଘରର ବୋହୂ ହେବାକୁ ଯାଉଥିଲ, ଚାଲ ମୁଁ ତୁମକୁ ଘରକୁ ନେଇକି ଛାଡ଼ିଦେଇ ଆସିବି। ତାପରେ ସେ କାଜଲକୁ ହାତ ଧରିକି ନେଇଯିବେ। ଆଉ ଏପଟେ ମୁରଲୀ କୃଷ୍ଣାକୁ କହିବେ, ଏସବୁ ତମ ପାଇଁ ହେଇଛି, ତମ ପାଇଁ ହିଁ ପ୍ଲାନ୍ ଏପଟ ସେପଟ ହେଇଗଲା। ତାପରେ ସେ ରାଗିକି ଚାଲି ଯାଉଥିବେ। ତୃଷ୍ଣା କହିବେ, ମୁରଲୀ ତମେ ରାଗୁଛ କ'ଣ ପାଇଁ? ରାଗନି, ମୁଁ ଯାହା କରିଛି ଠିକ୍ କରିଛି, ଆଉ ପୁରା ସହମତିରେ ତାଙ୍କ ବାହାଘର କରିଦେବା। ଏବେ ହେଇପାରିଲାନି ନହେଲା ତ କ'ଣ ହେଲା, କେବେ ତ ହେବ ନା। ମୁରଲୀ କହିବେ, ତମେ କ'ଣ ଆମ ଘର ଲୋକକୁ ଜାଣିନ? ଆରେ ସେ ତ ତମକୁ ମୋତେ ଆକ୍ସେପ୍ଟ କଲେନି, କାଜଲକୁ କୃଷ୍ଣ ଭାଇକି ଆକ୍ସେପ୍ଟ କରିବେ କ'ଣ? ଆଉ ସେପଟେ ରୁବି ଯାଇକି ପହଞ୍ଚିବେ। ପ୍ରୀତି କହିବେ, ହେଇ ତ କାଜଲ ଆସିଗଲା। ରୁବି କହିବେ, ଆସନ୍ତୁ, ମୁଁ ଟିକେ ସେପଟେ କଥା ଅଛି। ତାପରେ ସେ କାଜଲଙ୍କ କଥା କହିବେ, ଆଉ କାଜଲଙ୍କ ବାପା ବି ସବୁ ଜାଣିବେ। ପ୍ରୀତି କହିବେ, ସେ ମୁରଲୀ ଲାଗି ମୋ ପୁଅ ବାହାଘର ଭାଙ୍ଗିଗଲା, ଆଉ ତୃଷ୍ଣା ମିଶିକି ମୋ ପୁଅ ଝିଅ ଜୀବନ ନଷ୍ଟ କରୁଛନ୍ତି।